ସଂସାରରେ ମାତା ଲକ୍ଷ୍ମୀ, ଜୀବନ, ଶରୀର ସବୁକିଛି ଚଳଚଞ୍ଚଳ ଓ ବିନାଶଶୀଳ। କେବଳ ଧର୍ମ ହିଁ ନିଶ୍ଚଳ ଏବଂ ସ୍ଥିର ହୋଇଥାଏ। ଜୀବନରେ କୌଣସି ବ୍ୟକ୍ତି ନିରାଶ ହେବା ଆଦୌ ଉଚିତ ନୁହଁ, କାରଣ କୌଣସି ବି ସମୟରେ ଈଶ୍ୱରଙ୍କ ଦ୍ୱାରା ସୁନ୍ଦର ସମୟ ଅକଳ୍ପନୀୟ ଭାବେ ଆସିପାରେ, ଯାହାକି ଆପଣ କେବେ କଳ୍ପନାରେ ମଧ୍ୟ ଭାବିନଥିବେ। ପିତାମାନଙ୍କର ସବୁଠାରୁ ବଡ଼ କର୍ତ୍ତବ୍ୟ ପୁତ୍ରମାନଙ୍କୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରିବା। ଦୁଷ୍ଟ ବ୍ୟକ୍ତି ଏବଂ କଣ୍ଟାର ଦୁଇ ପ୍ରକାରର ଉପଚାର ହୋଇଥାଏ, ଯେପରିକି ସେମାନଙ୍କୁ ଜୋତାରେ ମଳି ମକଚି ମାଟିରେ ମିଶାଇ ଦେବା ଏବଂ ଏମିତି ସ୍ଥାନକୁ ଫିଙ୍ଗି ଦିଅନ୍ତୁ ଯେପରିକି ତାହାର ଜୀବନ ସେହି ସ୍ଥାନରେ ହିଁ ଶେଷ ହୋଇଯିବା ଆବଶ୍ୟକ। ସର୍ବଦା ମନେ ରଖନ୍ତୁ, ସୁନାରେ ସୁଗନ୍ଧ, ଆଖୁରେ ଫଳ ଏବଂ ଚନ୍ଦନରେ ଫୁଲ ନଥାଏ। ଠିକ୍ ବିଦ୍ୱାନ ଧନୀ ହୋଇନଥାନ୍ତି ଏବଂ ରାଜା ମଧ୍ୟ ଦୀର୍ଘଜୀବୀ ହୋଇନଥାନ୍ତି। ସମାନ ସ୍ତରୀୟ ବ୍ୟକ୍ତିଙ୍କ ସହ ମିତ୍ରତା ଶୋଭା ପାଇଥାଏ। ଯେପରି କୋଇଲିର ସ୍ୱର ତାର ପ୍ରକୃତ ସୁନ୍ଦରତା ହୋଇଥାଏ, ଠିକ୍ ସେହିପରି ପବିତ୍ରତା ନାରୀମାନଙ୍କର ସୁନ୍ଦରତା ହୋଇଥାଏ। ପ୍ରତ୍ୟେକ ମନୁଷ୍ୟ ସବୁ କିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିର ବାତାବରଣ ମଧ୍ୟକୁ ଟାଣି ନେଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେବା ଉଚିତ, କାରଣ ତା ନହେଲେ ଏ ସଂସାରରେ ଶାନ୍ତିରେ ବଞ୍ଚି ରହିବା ଅସମ୍ଭବ ହୋଇଥାଏ। ଏ ସଂସାରରେ ସମ୍ପର୍କ ବଜାୟ ରଖିବାକୁ ହେଲେ କୌଣସି ଶପଥ କିମ୍ବା ପ୍ରତିଜ୍ଞା ନେବାରେ କୌଣସି ଆବଶ୍ୟକ ନାହିଁ, କାରଣ ସମ୍ପର୍କ ବଜାୟ ରଖିବା ପାଇଁ ହେଲେ କେବଳ ଦୁଇଟି ସ୍ୱଚ୍ଛ ହୃଦୟ ଦରକାର। ଜଣେ ବିଶ୍ୱାସ ଓ ଭରସା କରୁଥିବେ, ଅନ୍ୟ ଜଣେ ତାଙ୍କୁ ଠିକ୍ ଭାବେ ବୁଝିପାରୁଥିବା ଆବଶ୍ୟକ। ଯଦି ଜୀବନରେ ଟଙ୍କା ଏବଂ ସମ୍ପର୍କ ମଧ୍ୟରୁ ଗୋଟାଏ ବାଛିବାକୁ ପଡ଼େ, ତାହେଲେ କେବଳ ସମ୍ପର୍କକୁ ହିଁ ବାଛନ୍ତୁ, କାରଣ ଟଙ୍କା ଆସିଥାଏ ଏବଂ ଯାଇଥାଏ, କିନ୍ତୁ ସମ୍ପର୍କ ଥରେ ଚାଲିଗଲେ ଆଉ ଫେରିନଥାଏ। ଏ ଦୁନିଆରେ ପ୍ରତ୍ୟେକ ମନୁଷ୍ୟର ଦୁଃଖର କାରଣ ଅନ୍ୟ କେହି ନୁହନ୍ତି, କାରଣ ନିଜ ଭିତରେ ଥିବା ଅଜ୍ଞତା, ହିଂସା, କ୍ରୋଧ, ପରନିନ୍ଦା, ପରଚର୍ଚ୍ଚା ମନୁଷ୍ୟକୁ ଦୁଃଖର ଜଞ୍ଜାଳ ଭିତରକୁ ଟାଣି ନେଇଥାଏ। ଯଦି ସାରା ଜୀବନ କାହା ସହ ସମ୍ପର୍କ ରଖିବା ପାଇଁ ଚାହୁଁଥାନ୍ତି, ତାହେଲେ ପ୍ରେମ ନୁହଁ, ବନ୍ଧୁତା ସ୍ଥାପନ କରନ୍ତୁ, କାରଣ ପ୍ରେମ ଦିନେ ହାରିଯାଇଥାଏ, ହେଲେ ବନ୍ଧୁତା ଜୀବନରେ କେବେ ବି ହାରିନଥାଏ। ଦୁଃଖ କହିବା ଏବଂ ଶୁଣିବା ଭିତରେ ଅନେକ ଫରକ ଥାଏ, କାରଣ ଦୁଃଖ ଶୁଣୁଥିବା ବ୍ୟକ୍ତି ଜଣକ କେବଳ ଅନୁଭବ ହିଁ କରିଥାଏ ଏବଂ ଦୁଃଖ କହୁଥିବା ବ୍ୟକ୍ତି ଜଣକ ଦୁଃଖକୁ ଅଙ୍ଗେ ହିଁ ଲିଭାଇଥାଏ। ଜୀବନରେ ଯଦି ମହୁ ପରି ମଧୁର ହେବାକୁ ଚାହୁଁଥାନ୍ତି, ତାହେଲେ ମହୁମାଛିଙ୍କ ପରି ଏକତ୍ର ରହିବାକୁ ଚେଷ୍ଟା କରନ୍ତୁ। ଆଜିର ମନୁଷ୍ୟ ଯେବେ ପାପ କାର୍ଯ୍ୟ କରିଥାନ୍ତି, ସେମାନେ ଡରନ୍ତି ନାହିଁ, କିନ୍ତୁ ପାପ ଭୋଗ କଲାବେଳେ ସେମାନେ ନିଜ ଭାଗ୍ୟକୁ ହିଁ ଦୋଷ ଦେଇଥାନ୍ତି। ମନେ ରଖନ୍ତୁ, ଆବଶ୍ୟକତା ଠାରୁ ଅଧିକ ସରଳ ଓ ସଚୋଟ ହେଲେ ଆଜିର ଲୋକମାନେ ଆପଣଙ୍କୁ ଲେମ୍ବୁ ପରି ଚିପୁଡ଼ି ଦେବେ। ଶେଷରେ ଲେମ୍ବୁ ଚୋପା ପରି ଆପଣ ବି ଦିନେ ପିତା ହୋଇଯିବେ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟିଏ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଧନ୍ୟବାଦ।